ଗଞ୍ଜେଇ ସହ ଟ୍ରକ ଜବତ, ୨ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ଗତକାଲି ସନ୍ଧ୍ୟା 6:30 ବେଳେ ସୁବର୍ଣ୍ଣପୁର ଏସ୍ପିଙ୍କ ନିର୍ଦ୍ଦେଶରେ ସୋନପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜିତ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଦେବାଶିଷ ସାହୁଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏକ ଆଇଚର କମ୍ପାନୀର ଟ୍ରକ୍, ଯାହାର ନମ୍ବର HR 63 F 9333କୁ ଯାଞ୍ଚ କରିବାରୁ ସେଥିରୁ 2 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ସେହିପରି ଟ୍ରକ୍ର ମୂଲ୍ୟ ପ୍ରାୟ 20 ଲକ୍ଷ। ଗୋଟିଏ ଫୋନ୍ 10,000 ମୂଲ୍ୟର ଜିନିଷ ଜବତ କରିଛି ସୋନପୁର ପୋଲିସ। ଅଭିଯୁକ୍ତ ହରିୟାଣାର ଝାଜର ଜିଲ୍ଲା ନିବାସୀ ଦେବେନ୍ଦର ସିଂ ଓ ସତୀନ ସିଂଙ୍କୁ ସୋନପୁର ପିଏସ୍ କେସ୍ ନମ୍ବର 380, ତାରିଖ 27/11/2024, US 20 BIIC 25/29 NDPS ଧାରାରେ ଗିରଫ କରିଛି। ଆଜି ଏ ଘଟଣାକୁ ନେଇ ସୋନପୁର ପୋଲିସ ଷ୍ଟେସନରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ରାମପ୍ରସାଦ ସାହୁଙ୍କ ନେତୃତ୍ୱରେ ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଓ ଆଇଆଇସି ରଞ୍ଜିତ କୁମାର ସାହୁଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାହୁ ସମସ୍ତ ସୂଚନା ଦେଇଛନ୍ତି। ଏହା ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ମଧ୍ୟ ରାଜସ୍ଥାନକୁ ଚାଲାଣ ହେଉଥିବା ସୂଚନା ମିଳିଛି।
ଥର ଓପନ୍ କରନ୍ତୁ କରିକି ଆମେ ଗୋଟେ ଅଡ଼ିଟ୍ କରୁଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛୁ ଗୋଟେ ସିସି କ୍ୟାମେରା ମେ ବି ଗାଁ ଫଣ୍ଡରୁ ଲଗାଇବା ପାଇଁ। ଏବଂ ଆମେ ବେଶୀ ଯତ୍ନବାନ ହେଉଛୁ ଏବେ ମନ୍ଦିର ବନ୍ଦ କରିବା ପାଇଁ। ଆଉ ଯାହା ଆମର ତିନିଟା ଆକ୍ୟୁଜ୍ ଆରେଷ୍ଟ 210 2.
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।